ବାୟୁସେନାରେ ରଫାଏଲ ଯୁଗ। ଭାରତ କିଣିବ ଆଉ 114ଟି ରଫାଏଲ ଯୁଦ୍ଧ ବିମାନ। 3.25 ଲକ୍ଷ କୋଟି ଟଙ୍କାର ମେଗା ଡିଲ୍ ପାଇଁ ପ୍ରସ୍ତୁତି। ଭାରତୀୟ ବାୟୁସେନାରେ ଦୀର୍ଘ ଦିନ ଧରି ଖାଲି ପଡ଼ିଥିବା ଯୁଦ୍ଧ ବିମାନର ସଂଖ୍ୟାକୁ ପୂରଣ କରିବା ପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ ଏବେ ମଲ୍ଟି ରୋଲ୍ କମ୍ବାଟ୍ ଏୟାରକ୍ରାଫ୍ଟ ଏମ୍ଆର୍ଏଫ୍ଏ ପ୍ରକଳ୍ପ ଅଧୀନରେ 114ଟି ରଫାଏଲ ଯୁଦ୍ଧ ବିମାନ କିଣିବାକୁ ପ୍ରକ୍ରିୟା ଆରମ୍ଭ କରିଛି। ଏହି ସପ୍ତାହରେ ହେବାକୁ ଥିବା ଉଚ୍ଚସ୍ତରୀୟ ବୈଠକରେ ଆକ୍ସେପ୍ଟାନ୍ସ ଅଫ୍ ନେସେସିଟି ବା କ୍ରୟର ଆବଶ୍ୟକତା ଉପରେ ମୋହର ବାଜିପାରେ। ଏହାପରେ ଫ୍ରାନ୍ସ ସରକାରଙ୍କ ସହ ମୂଲ୍ୟ ଏବଂ ସର୍ତ୍ତାବଳୀ ଉପରେ ଆଲୋଚନା ଚୂଡ଼ାନ୍ତ ହେବ। ତେବେ ଏହି ଚୁକ୍ତି କାହିଁକି ଗୁରୁତ୍ୱପୂର୍ଣ୍ଣ? ପ୍ରଥମ ହେଉଛି ଯୁଦ୍ଧ ବିମାନର ଅଭାବ। ବର୍ତ୍ତମାନ ଭାରତୀୟ ବାୟୁସେନାରେ ପୁରୁଣା ମିଗ୍-21 ବିମାନଗୁଡ଼ିକ ଅବସର ନେଉଛନ୍ତି। ବାୟୁସେନା ପାଇଁ ଅତି କମ୍ରେ 42ଟି ସ୍କ୍ୱାଡ୍ରନ୍ସ ଆବଶ୍ୟକତା ହେଉଥିବା ବେଳେ ଏବେ ମାତ୍ର 31-32ଟି ସ୍କ୍ୱାଡ୍ରନ୍ ଅଛି। ଏହି ଅଭାବକୁ ଦୂର କରିବା ପାଇଁ 114ଟି ନୂଆ ବିମାନ ଅତ୍ୟନ୍ତ ଜରୁରୀ। ସେହିପରି ମଜବୁତ ସୁରକ୍ଷା। ପୂର୍ବରୁ ଆସିଥିବା 36ଟି ରଫାଏଲ ବିମାନ ନିଜର ଶକ୍ତି ପ୍ରମାଣିତ କରିସାରିଛି। ତେଣୁ ବାୟୁସେନା ପୁଣି ଥରେ ଏହି ବିମାନ ଉପରେ ଭରସା ପ୍ରକଟ କରିଛି। ଦ୍ୱିତୀୟ କାରଣ ହେଉଛି ମେକ୍ ଇନ୍ ଇଣ୍ଡିଆ ଉପରେ ଜୋର। ରିପୋର୍ଟ ଅନୁଯାୟୀ ଏହି ଚୁକ୍ତିରେ ମେକ୍ ଇନ୍ ଇଣ୍ଡିଆକୁ ଗୁରୁତ୍ୱ ଦିଆଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି ବିମାନ ସିଧାସଳଖ ଫ୍ରାନ୍ସରୁ ଆସିପାରେ, କିନ୍ତୁ ବାକି ବିମାନଗୁଡ଼ିକ ଭାରତରେ ଜଣେ ସ୍ଥାନୀୟ ସହଯୋଗୀଙ୍କ ସହିତ ମିଳିତ ଭାବରେ ନିର୍ମାଣ କରାଯିବ। ଏହାଦ୍ୱାରା ଭାରତର ପ୍ରତିରକ୍ଷା ଶିଳ୍ପ ମଜବୁତ ହେବା ସହ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ତୃତୀୟରେ ରଫାଏଲର ସ୍ୱତନ୍ତ୍ରତା। ଏହି ବିମାନ ଏକା ସାଙ୍ଗରେ ଆକାଶରୁ ଆକାଶ ଏବଂ ଆକାଶରୁ ଭୂମିକୁ ଆକ୍ରମଣ କରିପାରେ। ଏଥିରେ ଲାଗିଥିବା ମିଟିଅର ମିସାଇଲ୍ ପ୍ରାୟ 150 କିଲୋମିଟର ଦୂରରୁ ଶତ୍ରୁ ବିମାନକୁ ଧ୍ୱଂସ କରିପାରେ। ଏହା ପରମାଣୁ ଅସ୍ତ୍ର ବହନ କରିବାରେ ମଧ୍ୟ ସକ୍ଷମ। ଚୀନ୍ ସହିତ ସୀମା ବିବାଦ ଜାରି ରହିଥିବା ସମୟରେ ଏତେ ବଡ଼ ସଂଖ୍ୟାରେ ରଫାଏଲ ବିମାନ ସାମିଲ ହେବା ଭାରତୀୟ ସେନା ପାଇଁ ଏକ ବଡ଼ ଗେମ୍ ଚେଞ୍ଜର ହେବ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ। ଏୟାର କମୋଡର ପାଢ଼ୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଖବରକୁ। ଭାରତରେ ଅଲରେଡି ପୂର୍ବରୁ 36ଟି ରଫାଏଲ ବିମାନ ଅଛନ୍ତି, ଯିଏକି ନିଜର ଶକ୍ତି ପ୍ରମାଣ କରିସାରିଛନ୍ତି। ଏବେ ଭାରତ ଆଉ 114ଟି ରଫାଏଲ ଯୁଦ୍ଧ ବିମାନ କିଣିବ। ଯେଉଁ ଯୁଦ୍ଧ ବିମାନର ଅଭାବ ରହିଛି, ତାକୁ ଏଇ ରଫାଏଲ ବିମାନ ହିଁ କମ୍ପ୍ଲିଟ୍ କରିବ, ସେ ଅଭାବକୁ ପୂରଣ କରିବ। ତ ଏତେ ସଂଖ୍ୟାରେ ରଫାଏଲ ଯେତେବେଳେ ବାୟୁସେନାରେ ସାମିଲ ହେବ, ଗୋଟେ ବାୟୁସେନାରେ ଗୋଟେ ରଫାଏଲ ଯୁଗ ଆରମ୍ଭ ହେବାକୁ ଯାଉଛି କି ଏୟାର କମୋଡର ପାଢ଼ୀ? ଇଏ ଭାରତୀୟ ସେନା ପାଇଁ ଗୋଟେ ବଡ଼ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ କି ରଫାଏଲ ବିମାନ?
ନମସ୍କାର। ଦେଖନ୍ତୁ, ଆମେ ରଫେଲ ଯଦି 114ଟି ବିମାନ, ରଫେଲ ବିମାନ ଭାରତ ବାୟୁସେନାରେ ଆସେ, ତାହେଲେ ଭାରତର ବାୟୁସେନାର ଶକ୍ତି ବହୁତ ପରିମାଣରେ ବଢିଯିବ। ଦେଖନ୍ତୁ, ଆମର ସାଙ୍କସନ୍ଡ ସ୍କ୍ୱାଡ୍ରନ ଷ୍ଟ୍ରେଂଥ ହେଲା 42ଟି ସ୍କ୍ୱାଡ୍ରନ ବର୍ତ୍ତମାନ। କିନ୍ତୁ ସାଙ୍କସନ୍ଡ ଷ୍ଟ୍ରେଂଥ ଅନୁସାରେ ସେଥିରେ ଆମର 29ରୁ 30ଟି ସ୍କ୍ୱାଡ୍ରନ ଅଛନ୍ତି। ତା ମାନେ 14, 12ରୁ 13ଟି ସ୍କ୍ୱାଡ୍ରନ ଆମକୁ ଆହୁରି ଦରକାର, ଯୋଉଥିରେ ଜାହାଜ ଆମ ପାଖରେ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଏଇଟା ନିହାତି ଆବଶ୍ୟକ ଥିଲା। ବହୁତ ବର୍ଷ ଧରି ଭାରତର ବାୟୁସେନାର ଯୋଉ ମାନେ ଯୋଉ ଯେତିକି କମ ଅଛି ଜାହାଜ, ସେଟା ଭରପାଇ ହେଇପାରୁନି। ପ୍ରୋଗ୍ରାମ ଆରମ୍ଭ ହଉଛି, ପ୍ରୋକ୍ୟୁରମେଣ୍ଟ ପ୍ରୋସେସ ହଉଛି, କିନ୍ତୁ ପ୍ରୋକ୍ୟୁରମେଣ୍ଟ ସବୁବେଳେ ଖାରଜ ହେଇଯାଉଛି। କିନ୍ତୁ ଯେହେତୁ ରାଫେଲ ବିମାନ ତା ଭାରତର ବାୟୁସେନାରେ ଗତ 3-4 ବର୍ଷ ହେଲା ଭଲ ମାନେ ତାର ପ୍ରଭୁତ୍ୱ ଦେଖାଇ ସାରିଲାଣି, ତେଣୁ ରାଫେଲ ବିମାନ ଭାରତ ପାଇଁ ବହୁତ ଭଲ ହବ। କାହିଁକି ନା ପ୍ରଥମତଃ ରାଫେଲର ସର୍ଭିସେବିଲିଟି ଷ୍ଟେଟ୍ 90% and above। ଅନ୍ୟ କୌଣସି ରଷିଆନ ଏୟାରକ୍ରାଫ୍ଟ ହଉ, F-35 ହଉ, ସେମାନଙ୍କର ସର୍ଭିସେବିଲିଟି ଷ୍ଟେଟ୍ ମାନେ over a period of time ବହୁତ ଏତେ 90%, 70 to 80% ଭିତରେ ଥାଏ। ସେ ଦୃଷ୍ଟିରୁ ଦେଖିଲେ ତାପରେ ଗୋଟେ ଲାଇଫ ଟାଇମ ମାନେ କଷ୍ଟ होता है। Life cycle costing model ଅନୁସାରେ ରାଫେଲର ଯୋଉ ଲାଇଫ ସାଇକେଲ କଷ୍ଟିଂ ମଡେଲ ଅନ୍ୟ ବିମାନଠୁ ବହୁତ କମ। ତା ଛଡା ଭାରତ ଗୋଟେ ମାନେ ଭାରତରେ ଯେହେତୁ 14ଟି, ମାତ୍ର 14ରୁ 15 ବିମାନ ସେମାନେ ଆଣିବେ ଫ୍ଲାଇ ଆୱେ କଣ୍ଡିସନରେ, ଆଉ ସବୁ ଏଇଠି ବନା ହବ। ତେଣୁ ଭାରତୀୟ କମ୍ପାନୀ ମାନଙ୍କୁ, ଭାରତୀୟ ଲଘୁ ଉଦ୍ୟୋଗ ବା ଏମଏସଏମଇ ମାନଙ୍କୁ ବହୁତ ଫାଇଦା ହବ। ତା ଛଡା ଭାରତ ଗୋଟେ ଏମଆରଓ, ମେଣ୍ଟେନାନ୍ସ ରିପେୟାର ହବ୍ ଭଳିଆ କାହା ପାଇଁ, ରାଫେଲ ପାଇଁ ବି ସୃଷ୍ଟି ହବ। ତେଣୁ ଭାରତ ଗୋଟେ
ଏୟାର କମାଣ୍ଡର ପାଢ଼ୀ, ଯେମିତି ଆପଣ କହୁଛନ୍ତି, ସବୁ ଦିଗକୁ ଦୃଷ୍ଟିରେ ରଖି ଏହି ଚୁକ୍ତି ବେଶ ଗୁରୁତ୍ୱ ବହନ କରୁଛି ଏବଂ ସବୁଠୁ ବଡ଼ କଥା, ଯେମିତି ଆପଣ ମଧ୍ୟ କହିଲେ ଯେ ପୂର୍ବରୁ 36ଟି ରଫାଏଲ ବିମାନ ଭାରତୀୟ ବାୟୁସେନାରେ ନିଜର ଶକ୍ତି ପ୍ରମାଣ କରିସାରିଛନ୍ତି ଏବଂ ଆଉ 114ଟି ରଫାଏଲ ଯୁଦ୍ଧ ବିମାନ ଯେତେବେଳେ ସାମିଲ ହେବ, ଭାରତର ବାୟୁସେନାର ଶକ୍ତି ଆହୁରି ବହୁଗୁଣିତ ହେବ। ବହୁତ ବହୁତ ଧନ୍ୟବାଦ ଏୟାର କମାଣ୍ଡର ପାଢ଼ୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।